ତିନି ନୂଆ କୃଷି ଆଇନ ପ୍ରତ୍ୟାହାର ନେଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ସଂସଦର ଆସନ୍ତା ଅଧିବେଶନରେ ଏନେଇ ଆରମ୍ଭ ହେବ ସାମ୍ବିଧାନିକ ପ୍ରକ୍ରିୟା। ଆନ୍ଦୋଳନକାରୀ ଚାଷୀଙ୍କୁ ଘରକୁ ଫେରିଯିବାକୁ ମୋଦିଙ୍କ ନିବେଦନ। ଏମ୍ଏସ୍ପିକୁ ପ୍ରଭାବୀ କରିବା ଲାଗି ହେବ ସ୍ୱତନ୍ତ୍ର କମିଟି। କୃଷି ଆଇନ ପ୍ରତ୍ୟାହାର ନିଷ୍ପତ୍ତିକୁ ବିଭିନ୍ନ କୃଷକ ସଂଗଠନର ସ୍ୱାଗତ। ମିଠା ବାଣ୍ଟି ଖୁସି ମନାଇଲେ ଆନ୍ଦୋଳନରତ ଚାଷୀ। ଟିକାୟତ କହିଲେ, ସଂସଦରେ ପ୍ରତ୍ୟାହାର ପ୍ରକ୍ରିୟା ସରିବା ଯାଏଁ ଆନ୍ଦୋଳନ। ଏପଟେ କେନ୍ଦ୍ରର ନିଷ୍ପତ୍ତିକୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସନ୍ଧ୍ୟାରେ ପ୍ରକାଶ ପାଇବ ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ଫଳ। ରେଜଲ୍ଟ ପ୍ରକାଶ ନେଇ ସିଏଚ୍ଏସ୍ଇ ପକ୍ଷରୁ ସୂଚନା। ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା। ବନ୍ଧା ହେଲେ କୋଟିପତି ଯନ୍ତ୍ରୀ। ନୟାଗଡ଼ ରଣପୁର ଗ୍ରାମ୍ୟ ଉନ୍ନୟନ ସହକାରୀ ଯନ୍ତ୍ରୀ ଋଷିନାଥ ବରାଳଙ୍କୁ ଗିରଫ କଲା ଭିଜିଲାନ୍ସ। 2 କୋଟି 70 ଲକ୍ଷର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ। ଘରୁ 35,000 ଟଙ୍କାର ପୁରୁଣା 500 ଟଙ୍କିଆ ନୋଟ୍ ଜବତ। କରଞ୍ଜିଆ ଗୋଲେଇ ବାଇପାସ୍ ନିକଟରେ ଡିଲ୍ ବେଳେ 15ଟି ବଜ୍ରକାପ୍ତା କାତି ଜବତ, 15 ଅଟକ। ଝଡ଼ାଫୁଙ୍କା ପାଇଁ ବଜ୍ରକାପ୍ତା କାତି ଆଣିଥିବା କହିଲେ ଅଭିଯୁକ୍ତ। ରାଜ୍ୟ ବାହାରକୁ ଚେର ଲମ୍ବିଥିବାରୁ ତନାଘନା ଚଳାଇଛି ବନ ବିଭାଗ। ଢେଙ୍କାନାଳ ଭୁବନରେ ଡଙ୍ଗା ଭସାଇବା ବେଳେ ଅଘଟଣ। ବୁଦ୍ଧେଶ୍ୱରୀ ବ୍ରାହ୍ମଣୀ ଘାଟରେ ଭାସିଯାଇ ନବମ ଶ୍ରେଣୀ ଛାତ୍ର ନିଖୋଜ। ନାବାଳକଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି। ଲଗାଣ ବର୍ଷାରେ ଅଣାୟତ୍ତ ଆନ୍ଧ୍ର। ଚିତ୍ତୁର ଜିଲ୍ଲାରେ ବନ୍ୟା ପାଣିରେ ଭାସିଗଲେ ଗୃହପାଳିତ ପଶୁ। ଆଖି ଆଗରେ ଭୁଶୁଡ଼ି ପଡ଼ି ନଦୀରେ ବିଲୀନ ହୋଇଗଲା ଦୁଇ ମହଲା କୋଠା। ଅନେକ ଅଞ୍ଚଳ ଜଳବନ୍ଦୀ। ଆଜି ଧର୍ମ ମାସର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମା। ପୁରୀ ମହୋଦଧିରେ ବୋଇତ ବନ୍ଦାଣ କଲେ ଶ୍ରଦ୍ଧାଳୁ। ବିଭିନ୍ନ ଜଳାଶୟରେ ଦେଖିବାକୁ ମିଳିଥିଲା ଭିଡ଼। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ। କଟକଣା ପାଇଁ ଆଜି ସାଧାରଣ ଦର୍ଶନ ବନ୍ଦ।